ବନ୍ଧୁ, ଶୋଇଥିବା ସିଂହ ମୁଖକୁ ହରିଣ ଆପେ ଆପେ ଆସିଯାଏନି, ତାକୁ ଶିକାର କରିବାକୁ ପଡ଼ିଥାଏ। ଠିକ୍ ସେହିପରି ମଣିଷ ପାଖକୁ ସଫଳତା ଆପେ ଆପେ ଆସିଯାଏନି, ତାକୁ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ସଫଳତା ପାଇବା ପାଇଁ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଅନବରତ ଅଭ୍ୟାସ ତଥା କଠୋର ପରିଶ୍ରମ ଦ୍ୱାରା ମଣିଷ ନିଜ ଭାଗ୍ୟରେଖାକୁ ବି ପରିବର୍ତ୍ତନ କରିଦେଇଥାଏ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ଏହାକୁ ନେଇ ଏକ ଛୋଟ ଗଳ୍ପଟିଏ। ଗଳ୍ପଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ବିଜୁ ନାମରେ ପିଲାଟିଏ ଥିଲା। ତାର ବୟସ ପାଖାପାଖି 10 ବର୍ଷ ହେବ। ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ହେଲେ ତାର ପାଠପଢ଼ା ଠାରୁ ଖେଳ ନିଶା ବହୁତ ଅଧିକ। ଦିନକର କଥା, ବିଜୁ ଘରକୁ ଜଣେ ଜ୍ୟୋତିଷ ଆସିଲେ। ସେ ଜ୍ୟୋତିଷ ଜଣକ ସମସ୍ତଙ୍କ ହାତ ଦେଖି ସତ ସତ କୁହନ୍ତି ବୋଲି ବିଜୁର ପଡ଼ୋଶୀମାନେ କହିଥାନ୍ତି। ବିଜୁର ବାପା ମା ଆଦୌ ପାଠ ପଢ଼ିନାହାନ୍ତି, ତେଣୁ ସେମାନେ ମଧ୍ୟ ଜ୍ୟୋତିଷଙ୍କ କଥାକୁ ଭାରି ବିଶ୍ୱାସ କରନ୍ତି। ସେଦିନ ବିଜୁର ବାପା ମା ଜ୍ୟୋତିଷ ମହାଶୟଙ୍କୁ ଅନୁରୋଧ କରି କହିଲେ ଯେ, ଆଜ୍ଞା, ଆପଣକେ ଜୁହାର, ଆପଣ ଆମର ପିଲାର ହାତ ଟିକେ ଦେଖିକରି କହିବେ କି ଇ ପିଲାଟିର ଭାଗ୍ୟେ ପାଠଶାଠ ଅଛି କି ନାହିଁ? ଜ୍ୟୋତିଷ ମହାଶୟ ବିଜୁର ହାତ ଦେଖି କହିଲେ, ନାଇଁ, ଏ ପିଲାଟିର ପାଠ ହେବ ନାହିଁ। ଜ୍ୟୋତିଷ ମୁହଁରୁ ଏପରି ଭବିଷ୍ୟବାଣୀ ଶୁଣି ବାପା ମାଙ୍କ ମନ ଭାରି ଦୁଃଖ ହେଲା। ଆଉ ପିଲାଟିର ମନ ମଧ୍ୟ ସ୍ଥିର ରହିଲା ନାହିଁ। ସେ ମନେ ମନେ ଭାବିଲା, ପାଠ ତ ହେବ ନାହିଁ, ତେଣୁ ଆଉ ପାଠ ପଢ଼ିବି କାହିଁକି? ଏ କଥା ଭାବି ସେ ବହିପତ୍ର ଫିଙ୍ଗି ଦେଇ ସବୁବେଳେ ଖେଳକୁଦରେ ମନ ଦେଲା। କାହା କଥା ମଧ୍ୟ ଶୁଣିଲା ନାହିଁ। ବାପା ମା ତ କେବେ ବି ପାଠ ପଢ଼ିନଥିଲେ, ଅଶିକ୍ଷିତ ଥିଲେ। ତେଣୁ ସେମାନେ ଜ୍ୟୋତିଷ କଥାକୁ ସତ ଭାବିଲେ। ପୁଅ ଭାଗ୍ୟରେ ପାଠ ନାହିଁ ବୋଲି ସେମାନେ ତାଗିଦ ମଧ୍ୟ କଲେ ନାହିଁ। ଏମିତି କେତେଦିନ ବିତିଗଲା। ସ୍କୁଲର ବାର୍ଷିକ ପରୀକ୍ଷା ସରିଲା, ଖରା ଛୁଟି ହେଲା। ଏହି ଖରା ଛୁଟିରେ ବିଜୁର ଦାଦା ଘରକୁ ଆସିଲେ। ବିଜୁର ଦାଦା ଥିଲେ ଜଣେ ସ୍କୁଲ ଶିକ୍ଷକ। ସେ ଗାଁଠାରୁ ଅନେକ ଦୂରରେ ଚାକିରି କରନ୍ତି। ଖରା ଛୁଟି ଯୋଗୁଁ ପରିବାର ସହିତ ସେ ଗାଁକୁ ଆସିଥାନ୍ତି। ସେ ଗାଁକୁ ଆସିଲେ ଗାଁଟା ଯାକର ଭଲମନ୍ଦ ପଚାରି ବୁଝନ୍ତି। ଘରେ ସେଦିନ ସମସ୍ତଙ୍କର ଭଲମନ୍ଦ କଥା ପଚାରୁ ପଚାରୁ ବିଜୁର ପାଠପଢ଼ା କଥା ପଚାରି ବୁଝିଲେ। ବିଜୁର ପାଠପଢ଼ାକୁ ନେଇ ଜ୍ୟୋତିଷ କହିଥିବା ସମସ୍ତ କଥା ମଧ୍ୟ ଶୁଣିଲେ ଓ ଜ୍ୟୋତିଷଙ୍କ କଥାରେ ବିଜୁ ଆଉ ପାଠ ପଢ଼ୁନଥିବା କଥା ଶୁଣି ସାରିଲା ପରେ ସେ ବିଜୁକୁ କହିଲେ, ବିଜୁରେ, ତୁ ଏ ଜ୍ୟୋତିଷଙ୍କ କଥା କାହିଁକି ବିଶ୍ୱାସ କରୁଛୁ? ଆରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଉଦ୍ୟମ ଲୋଡ଼ା। ଗଭୀର ଆତ୍ମବିଶ୍ୱାସ ଓ ପ୍ରଗାଢ଼ ଚେଷ୍ଟା ଦ୍ୱାରା ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। ଦାଦାଙ୍କଠାରୁ ଏପରି କଥା ଶୁଣି ବିଜୁ କହିଲା, ଦାଦା, ମୋ ବାପା ଆଉ ମୋ ମା ତ ଜ୍ୟୋତିଷଙ୍କ ଉପରେ ତ ଭାରି ବିଶ୍ୱାସ କରନ୍ତି, ତେଣୁ ମୋର ଜ୍ୟୋତିଷଙ୍କ ଉପରେ ବିଶ୍ୱାସ କରିବାରେ ଭୁଲ ରହିଲା କେଉଁଠି? ଏହାପରେ ଦାଦା କହିଲେ, ଜ୍ୟୋତିଷଙ୍କ କଥାକୁ ତୁମର ପିତାମାତା ବିଶ୍ୱାସ କରନ୍ତି ସତ, ହେଲେ ସେମାନେ କ'ଣ ତୁମକୁ ପାଠ ପଢ଼ିବା ପାଇଁ ମନା କରିଛନ୍ତି କି? ସେମାନେ ତୁମକୁ ସ୍କୁଲ ଯିବାକୁ ମନା କରିଛନ୍ତି କି? ତୁମେ କାହିଁକି ସ୍କୁଲକୁ ଯାଉନାହଁ? ତୁମେ କାହିଁକି ପାଠ ପଢ଼ୁନାହଁ? ଏହାପରେ ଦାଦା ବିଜୁର ଡାହାଣ ହାତ ପାପୁଲିକୁ ଟାଣି ଧରି ଜ୍ୟୋତିଷଙ୍କ ପରି ହାତ ଦେଖିବାର ଅଭିନୟ କରି କହିଲେ, ଆରେ, ତୁମର ତ ବହୁତ ପାଠ ଅଛି। କିଏ କହିଲା ପାଠ ନାହିଁ ବୋଲି? ଜୀବନରେ ତୁମେ ପାଠ ପଢ଼ି ବହୁତ ଉନ୍ନତି କରିବ, ବହୁତ ଖୁସିରେ ରହିବ। ଦାଦାଙ୍କ ମୁହଁରୁ ଏହି ସକାରାତ୍ମକର ବାର୍ତ୍ତାଟିକୁ ଶୁଣି ବିଜୁର ମନ ବଦଳିଗଲା। ମନ ମଧ୍ୟରେ ପାଠ ପଢ଼ିବାର ଆଶାର ଆଲୋକ ଦେଖାଗଲା। ତାର ଆତ୍ମବିଶ୍ୱାସ ବଢ଼ିଗଲା। ଏଥର ସେ ପାଠ ପଢ଼ାରେ ମନ ଦେଲା। ଖରା ଛୁଟି ଶେଷ ଯାଏ ଘରେ ବସି ପାଠ ପଢ଼ିଲା। ବୁଝିପାରୁନଥିବା ପାଠଟିକୁ ଦାଦାଙ୍କଠାରୁ ପଚାରି ବୁଝିନେଲା। ପ୍ରତିଦିନ ସକାଳୁ ରାତି ଯାଏ ପଢ଼ିଥିବା ପାଠର ହିସାବ ଦାଦାଙ୍କୁ ଦେଲା। ଆଉ ସ୍କୁଲ ଖୋଲିଲା ପରେ ନିୟମିତ ସ୍କୁଲ ଗଲା। ସେ ପାଠ ପଢ଼ାରେ ଏଭଳି ମନ ଦେଲା ଯେ ଖେଳକୁଦ ତ ଛାଡ଼, ନିଜର ଖାଇବା ଦାଇବା ବି ଭୁଲିଗଲା। କିଛି ଦିନ ପରେ ପରୀକ୍ଷା ହେଲା। ସେ ପରୀକ୍ଷାରେ ପ୍ରଥମ ହୋଇ ବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କାର ବି ପାଇଲା। ସେହିଦିନଠାରୁ ସେ ବୁଝିପାରିଲା ଯେ ସଫଳତା ଭାଗ୍ୟ ଦ୍ୱାରା ମିଳିନଥାଏ, ବରଂ ପରିଶ୍ରମ ଦ୍ୱାରା ମିଳିଥାଏ। ଆଉ ପରିଶ୍ରମ ଦ୍ୱାରା ନିଜ ଭାଗ୍ୟକୁ ବି ବଦଳାଇ ଯାଇଥାଏ।